ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ, ଇଏ ହେଉଛି ଆମ ଭାରତୀୟ ସମ୍ବିଧାନର ଭିତ୍ତିଭୂମି। ଲୋକତନ୍ତ୍ର ଓ ସମ୍ବିଧାନର ଏ ଭିତ୍ତିଭୂମିକୁ ସମ୍ମାନ ଦେଇ ଆମର ଏ କାର୍ଯ୍ୟକ୍ରମ କାଠଗଡ଼ା, ଯେଉଁଠି ପ୍ରଶ୍ନ ପଚାରିବେ ଆପଣମାନେ ଆଉ ଉତ୍ତର ରଖିବେ ଉତ୍ତରଦାୟୀ। ଆଜି ଏ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଓଡ଼ିଶା ବିଧାନସଭାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। ତାଙ୍କ ରାଜନୀତି, ତାଙ୍କର ଜିଲ୍ଲାର ଉନ୍ନତି ଏବଂ ଓଡ଼ିଶା ବିଧାନସଭାରେ ବିଜେପିର ଯାହା ଅବସ୍ଥିତି ଏବଂ ତାଙ୍କର କେତେ ସନ୍ତୁଷ୍ଟି ରାଜନୀତିକୁ ନେଇ, ଏସବୁ ବିଷୟରେ କଥା ହେବା। କଳାହାଣ୍ଡି ଆ ଭିତରେ କେତେ ବିକାଶ କରିଛି, ରାଜ୍ୟ ରାଜନୀତିରେ ବିଜେପିର କେତେ ଅବଦାନ ରହିଛି, ରାଜ୍ୟ ବିକାଶରେ ବିରୋଧୀ ଦଳର କେତେ ଭୂମିକା ରହିଛି, ଏସବୁ ବିଷୟରେ ତାଙ୍କ ସହିତ ଆଲୋଚନା କରିବା, ମନ ଖୋଲି କଥା ହେବା। ନମସ୍କାର ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ସାର୍, କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କଳାହାଣ୍ଡି ଦିନେ ଥିଲା ଭୋକର ଭୂଗୋଳ, ଆଜି କୁହାଯାଉଛି କଳାହାଣ୍ଡି ଏବେ ସବୁଜ ସଫଳ। ଆପଣ କେତେ ସ୍ୱୀକାର କରିବା?
ଏଇଟା ବାସ୍ତବରେ ୟାକୁ ଆମେ ଗ୍ରହଣ କରିବା। ଅତୀତରେ ବହୁତ କଷ୍ଟ ଥିଲା। ଯେଉଁମାନେ ସେ ଅଞ୍ଚଳରୁ ଆଗରୁ ରାଜନୀତି କରୁଥିଲେ ସେମାନେ ସ୍ୱୀକାର କରିବେ। ସେତେବେଳେ କଂଗ୍ରେସ ସରକାରର ଶାସନ ଥିଲା, ଯେତେବେଳେ ଧାନ ଦୁଧ ଲାଗିନଥିବ, ଦୁଧ ହେଇନଥିବ, ଠିଆ ଧାନକୁ ଲୋକ ଚୋରି କରିକି ଖାଉଥିଲେ ଏବଂ କାଟିକି ନେଉଥିଲେ, ରାତିରେ ଭାଜୁଥିଲେ ଏବଂ ତାକୁ କୁଟିକି ଚାଉଳ କରି ଖାଉଥିଲେ। କିନ୍ତୁ ଆଜି ସେ ଅବସ୍ଥା ନାହିଁ। ଆପଣ ଧାନ ମଡ଼େଇ ସାରିଲା ପରେ ଚୁନାଟା ରହିଲା ପରେ ପକାଇ ଦେଇଥିଲେ ବି ନେବା ପାଇଁ ଲୋକ ନାହାନ୍ତି। ଆଜି ଯେତେ ଯେଉଁ ପରିମାଣରେ ଧାନ କଳାହାଣ୍ଡି ଜିଲ୍ଲାରେ ଉତ୍ପାଦନ ହେଉଛି କେବଳ ଲେଫ୍ଟ କେନାଲରେ, ରାଇଟ୍ କେନାଲ ଯଦି ଭବାନୀପାଟଣାକୁ ଏକ୍ସଟେନସନ୍ ହେଇଗଲା, ମୁଁ ଭାବୁଛି ସାରା ଏସିଆ ମହାଦେଶରେ ଆମେ ଧାନ ଉତ୍ପାଦନରେ ଏକ ନମ୍ବର ହେବୁ। ଏବଂ କେବଳ ଧାନ କଥା ନୁହେଁ, କଟନ ମଧ୍ୟ ସାରା ବିଶ୍ୱ ପ୍ରସିଦ୍ଧ କଟନ କଳାହାଣ୍ଡି ଜିଲ୍ଲାରେ ଉତ୍ପାଦିତ ହୁଏ। ସବୁଠାରୁ ଅଧିକା ଲମ୍ବାର କଟନ ସେଠି ବାହାରେ ଏବଂ ବହୁତ ଆହୁରି ମଧ୍ୟ ହେଇପାରିବ। ତାକୁ କରିବା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବହୁ ପଠା ଜାଗା ଅଛି, ଆପଣ ବହୁତ ଜାଗାରେ ଆପଣ ଅର୍ଥକାରୀ ଫସଲ ମଧ୍ୟ ଉତ୍ପାଦନ ହେଇପାରିବ। କିନ୍ତୁ ସରକାର ଯେଉଁମାନେ ବି ଯେତେ ଅତୀତରେ ଥିଲେ ସେମାନେ ୟାକୁ ଡାଇଭର୍ସନ୍ ଅଫ୍ କ୍ରପ୍ସ କରିବା ପାଇଁ ସରକାରର ଯୋଜନା ବହୁତ ଦିନରୁ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ୟାର୍ଡଷ୍ଟିକ୍ କରାଗଲାନି, ଚିହ୍ନଟ କରାଗଲାନି କେଉଁ ଏରିଆରେ ଆଖୁ ଚାଷ ହେବ, କେଉଁଠି ବାଦାମ ହେବ, କେଉଁଠି ଧାନ ହେବ, କ'ଣ କେଉଁଠି ଝୋଟ ହେବ, ସରକାର ତାର ନିର୍ଣ୍ଣୟ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ।
ଆପଣ ଅନ୍ୟ ସରକାର କଥା କହୁଛନ୍ତି, 2000 2009 ତ ଆପଣ ହିଁ ସରକାରରେ ଥିଲେ, ତାହେଲେ ବିକାଶ କାହିଁକି ହେଇପାରିଲାନି?
ଥିଲୁ ଆମେ। ବିକାଶ କରିବା ପାଇଁ ରାସ୍ତାରେ ଯଦି ସେ ସମୟରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ଯଦି କିଏ ବି କରିଥାଏ, ଆମେ ଯେଉଁମାନେ ବି ଦାୟିତ୍ୱରେ ଥିଲୁ ସେଇ MLA ମାନଙ୍କର କାର୍ଯ୍ୟକଳାପକୁ ଆପଣ ନିରୀକ୍ଷଣ କରନ୍ତୁ। ଆପଣ କେଉଁ ବିଭାଗଟା ଅସଫଳ ଥିଲା ମୋତେ ଟିକେ ଆପଣ କହିଲେ। ମୋର ବିଭାଗ ଯେଉଁଟା ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ ଥିଲା, ବଜେଟଲେସ୍ ଡିପାର୍ଟମେଣ୍ଟ ଥିଲା, ଯେଉଁଠି ପଇସା ପତ୍ର କୌଣସି ନାହିଁ, କେବଳ ଦରମା ବ୍ୟତୀତ। ମୁଁ ଆଜି ଆପଣଙ୍କର କାଠଗଡ଼ାରେ କହିବାକୁ ଚାହେଁ ଯେ ସେ ସମୟରେ ମୁଁ ଯେତେବେଳେ ଆପଣ ଓଡ଼ିଶା ରାଜ୍ୟର ସେସ୍ କଲେକ୍ସନ୍ ସବୁ କାମର, କେନ୍ଦ୍ର ରାଜ୍ୟର ସବୁ ସରକାରୀ କାମ ଯେତେ ବି ହେବ, ପ୍ରାଇଭେଟ୍ ଲୋକଙ୍କର ବିଲ୍ଡିଂରେ ମଧ୍ୟ 1% ସେସ୍ କଲେକ୍ସନ୍ କରାଗଲେ ମୋର ଆକଳନରେ 80 କୋଟି ଟଙ୍କା ବାର୍ଷିକ କଲେକ୍ସନ୍ ହେବ। ତାକୁ ରଖିବା ପାଇଁ ଗୋଟେ ହେଡ଼୍ ଦିଆଯାଉ, ଦେଲେ ନାହିଁ। ଏ 14 ମାସ ଲାଗିଲା, ତାର ଅର୍ଥ ଗୋଟେ ବର୍ଷର 80 କୋଟି ଟଙ୍କା ଲସ୍ ହେଲା। ଏ ସରକାର ଗରିବ ଲୋକଙ୍କ ପାଇଁ ସଂଗ୍ରହ ହେଉଥିବା ପଇସାର ହେଡ଼୍ସ ଦେବା ପାଇଁ ମଧ୍ୟ 14 ମାସ ବିଳମ୍ବ କରନ୍ତି।
ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମାନ୍ୟତା ପାଇବା ପରେ ଆପଣଙ୍କୁ ଏକ ପର୍ଯ୍ୟାପ୍ତ ସୁଯୋଗ ମିଳିଛି ସରକାରକୁ ଆଉ ଟିକେ ଆଗକୁ ନେବା ପାଇଁ।
ନିହାତି ଭାବରେ ସରକାରକୁ ଆଗକୁ ନେବାନି, ବ୍ରେକ୍ ଦେବା ପାଇଁ, ସୁଯୋଗ ସୂଚେଇ ଦେବା ପାଇଁ ଯେ ଭୁଲ କରୁଛନ୍ତି, ଏ କାମଟା ଆପଣଙ୍କର ଭୁଲ ଅଛି।
ଆପଣଙ୍କ ସ୍ୱର ଠିକ୍ ଜାଗାରେ ପହଞ୍ଚୁଛି, ସେ କିଛି ରେକ୍ଟିଫାଏ ହେଉଛି?
ନିହାତି ଭାବରେ ଗଲା ବିଧାନସଭା ଆଗରୁ କହିଲି, କରୋନାର ମୁକାବିଲା ପାଇଁ ଯେଉଁମାନେ ବି ଲଢ଼ିବେ ସେମାନଙ୍କୁ ଇନ୍ସୁରାନ୍ସ କରାଯାଉ। ସେମାନେ ସାଙ୍ଗେ ସାଙ୍ଗେ ତ କରିବେ ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ କଲେ, କାରଣ ବିରୋଧୀ ଦଳର ଲୋକ କହୁଛନ୍ତି ତାକୁ ହଠାତ୍ କରିଦେଲେ ତ କାଳେ କ୍ରେଡିଟ୍ଟା ବିଜେପିକୁ ମିଳିଯିବ।
କାଳେ ଆପଣ କ୍ରେଡିଟ୍ ନେଇଯିବେ,
ତେଣୁ ଧୀରେ ଧୀରେ ତାହାକୁ କର, ତାହାକୁ କର, ସାମ୍ବାଦିକକୁ କର। ଆମେ ଯେଉଁମାନେ ବି କରୋନାର ଯୋଦ୍ଧା ଭାବରେ ଆମେ ଘୋଷଣା କରିଛୁ, ସାଧାରଣ ମାଷ୍ଟର ଠାରୁ ଆରମ୍ଭ କରି ଆଶା କର୍ମୀ ଠାରୁ ଆରମ୍ଭ କରି ଯେଉଁମାନେ ଏଇଠିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଆପଣ କଣ୍ଟ୍ରାକ୍ଚୁଆଲରେ ରଖିକି ତାକୁ ଆପଣ ନେଇକି ଭର୍ତ୍ତି ବି କରିଦେଇଛନ୍ତି, ଯେଉଁ ଲୋକ 8,000 9,000 ଟଙ୍କା ପାଉଛି ସେ ମରିଗଲା ପରେ ଆପଣ କ'ଣ ଦେବେ? ତେଣୁ ସେମାନଙ୍କ ପାଇଁ ମୁଁ ପ୍ରଥମରେ କହିଥିଲି, କିଛି କହିନାହିଁ, ଲମ୍ବା ଭାଷଣ ବି ହେଲା ନାହିଁ, ଆମେ ଦୁଇ ତିନିଟା କଥା କହିଲୁ, ସେ କଥାଟା ହିଁ କରୁଛନ୍ତି।
ଯେବେ ବିଧାନସଭାରେ କରୋନା ପାଇଁ ଲଢ଼ିବା ପାଇଁ ଯୋଜନା ପ୍ରସ୍ତୁତ କଲେ, ସେତେବେଳେ ସେଦିନ ଆପଣ ବିରୋଧ କରୁଥିଲେ। ହଠାତ୍ ସରକାର କାହିଁକି ଏତେ ବ୍ୟତିବ୍ୟସ୍ତ ହେଇଗଲେ, କାହିଁକି ଏତେ ତରବରିଆ ଭାବେ ବିଧାନସଭାକୁ ବନ୍ଦ କରିଦେଲେ? କିନ୍ତୁ ଏବେ ସ୍ଥିତି ଯାହା ଆପଣ ଅନୁଭବ କରୁଛନ୍ତି, ସରକାର ଯାହା ନିଷ୍ପତ୍ତି ନେଇଥିଲେ ଠିକ୍ ନିଷ୍ପତ୍ତି ନେଇଥିଲେ?
ନାଇଁ, ସେ ସମୟରେ ଆମର କହିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା, ସେ ସମୟରେ ପାର୍ଲାମେଣ୍ଟ ବନ୍ଦ ହେଇନଥିଲା।
ଯେତେବେଳେ ପାର୍ଲାମେଣ୍ଟ ଦେଶର ସର୍ବୋଚ୍ଚ ଗୃହ ଚାଲୁଛି, ବିଧାନସଭା ଚାଲିଲେ ଅସୁବିଧା ହେବନି। ସେ ସମୟରେ ସଂକ୍ରମଣ ସଂଖ୍ୟା ଏତିକି ନଥିଲା। ଆମେ ଲକଡାଉନ୍ ହେଇକି ରହିଲେ ରୋଗଟା ଗୋଟେ ଜାଗାରେ ସୀମିତ ହେଇକି ରହିବ, ପ୍ରସାରିତ ହେବନି, ସଂକ୍ରମଣ ହେବନି, ସେଇଟା ସେ ଠିକ୍ ଥିଲା। କିନ୍ତୁ ଯେତେବେଳେ ସାରା ଭାରତବର୍ଷର ବଡ଼ ଗୃହ ତାକୁ ବନ୍ଦ କରିନାହିଁ, ରାଜ୍ୟ ବନ୍ଦ କରିବାର ଉଚିତ ନୁହେଁ। ଆଉ ଅନେକ ଗୁଡ଼ିଏ କଥା ଆଲୋଚନା ହେଇପାରିଥାନ୍ତା, ଏ ଆଶା ବିଶ୍ୱାସ ନେଇକି ଆମେ ସେ ସମୟରେ ପ୍ରତିକ୍ରିୟା କରିଥିଲୁ।
ଏବେ ଯେଉଁ କରୋନା ପରିଚାଳନା ଚାଲିଛି, କରୋନା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପ୍ରତିଦିନ କିଛି କିଛି ନୂଆ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି, ସ୍ଥିତିକୁ ଦେଖିକି ରଣନୀତି ବଦଳାଉଛନ୍ତି। ଆପଣଙ୍କୁ ଲାଗୁଛି ଠିକ୍ ପରିଚାଳନା ଚାଲିଛି?
ମୋର କହିବା କଥା, କେନ୍ଦ୍ର ସରକାର WHO ହଉ କେନ୍ଦ୍ର ସରକାର ହଉ, ଯେଉଁ ଗାଇଡ଼ଲାଇନ୍ ଦିଅନ୍ତି, ସେ ଗାଇଡ଼ଲାଇନ୍ଟାକୁ ଦେଲା ପରେ ବି ଆମକୁ କ'ଣ ସୁହାଇବ, ସେ ବର୍ତ୍ତମାନ ଯିଏ ମ୍ୟାନେଜମେଣ୍ଟ କରିବାର ଲୋକ ତାହାକୁ ସେ ନିରୀକ୍ଷଣ କରିବାର ଅଛି, ତାହାକୁ ଦେଖିବାର ଅଛି।
ସାର୍, କୁହାଯାଏ ଗଣତନ୍ତ୍ରରେ ସରକାର ଯେତିକି ଗୁରୁତ୍ୱପୂର୍ଣ୍ଣ, ବିରୋଧୀ ଦଳ ମଧ୍ୟ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କାରଣ ବିରୋଧୀ ଦଳ ଯାହା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ସରକାରଙ୍କର ଯେଉଁଠି ଯେଉଁଠି ସମସ୍ୟା ରହୁଛି ତାକୁ ଆପଣ ଫାଇଣ୍ଡ ଆଉଟ୍ କରିବେ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ହେଲେ ସରକାରଙ୍କ ଉପରେ ପ୍ରେସର କରିବେ। ଏ ଟାକ୍ଟିକ୍ସ କେମିତି ଚାଲିଛି?
ଆପଣ କହିବେ ସେ କଥାଟା, ଆମେ ଭୁଲ କରୁଛୁ ନା ଭଲ କରୁଛୁ, ଆପଣ କହିବେ। ଆମେ କେଉଁ ଜାଗାରେ ସରକାର କ'ଣ ଗୋଟେ ଘୋଷଣା କଲେ ଆମେ ତାହାକୁ ଆପଣ ଚେକ୍ କଲୁ ନାହିଁ କିନ୍ତୁ ଭୁଲ ହେଲା, ସେ କଥାଟା ଆମେ କହିଲେ ଆମେ କହିବା ଯେ ଆମର ଭୁଲ ହେଲା ନା ଭଲ ହେଲା। ତେଣୁ ସେ କଥାଟା ଆମେ ତ ଯେତେବେଳେ ଯାହା ବି ଆସୁଛି, ସାମ୍ବାଦିକ ଭାଇନା ଆପଣମାନେ ଭୁଲ ଦେଖିଲେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସୁଛନ୍ତି, ପଚାରୁଛନ୍ତି, ତାର ଜବାବ ଠିକ୍ ଢଙ୍ଗରେ ଦିଆଯାଉଛି ଏବଂ ଆମେ ତାକୁ ଫଲୋ ମଧ୍ୟ କରୁଛୁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ଆତ୍ମସନ୍ତୁଷ୍ଟି ପାଇଛନ୍ତି ତ ବିରୋଧୀ ଦଳ ନେତା ହିସାବରେ? ବର୍ଷେରୁ ଅଧିକ ସମୟ ହେଲାଣି।
ଏକଦମ। ମୁଁ ପାର୍ଟି ନିର୍ଦ୍ଦେଶରେ ଆମେ ଯେତେବେଳେ ବି ନିଷ୍ପତ୍ତି ହେଇଛି ହେଉଛି, କଥାଟା ଆଲୋଚନା ହେଲା ପରେ ମୁଁ ଠିକ୍ କରିପାରୁଛି ବୋଲି ମୁଁ ଅନୁଭବ କରୁଛି।
ବିଜେପି ବିଧାୟକ ଦଳରେ କିଛି କନ୍ଦଳ ବି ଅଛି, କିଛି ଅଫସୋସ ବି ଅଛି, କିଛି ଅଭିମାନ ବି ଅଛି। ଆପଣ ବିରୋଧୀ ଦଳ ନେତା ଚୟନ ହେବା ପୂର୍ବରୁ ଅନେକ ଚର୍ଚ୍ଚା ହେଲା, ହେବେ କି ନାହିଁ, ଆଉ କିଏ ହେଇଯିବେନି ତ, ଏମିତି ଏକ ଚର୍ଚ୍ଚା ଆସିଲା ମିଡ଼ିଆକୁ। ତାପରେ ହାଇକମାଣ୍ଡ ଆପଣଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କଲେ। ତାପରେ ବି ଆମେ ଦେଖିଲୁ ବିଧାନସଭା ଫ୍ଲୋରରେ କୋଉଠି ନା କୋଉଠି ଅଭିମାନ ଥିଲା। ଏବେ ବି ସେ ଅଭିମାନ ଅଛି ସାର୍?
ନାଇଁ, ସେ କନ୍ଦଳ ନଥାଏ। ଗୋଟେ ରେସ୍ରେ ସମସ୍ତଙ୍କର ଇଚ୍ଛା ରହିବ। ଆମେ 4-5 ଜଣ ସମାନ୍ତର ଲୋକ, ସମାନ ସାଙ୍ଗରେ ହେଇଥିବା ଲୋକ ଆମେ ଅଛୁ। ସମସ୍ତଙ୍କର ଇଚ୍ଛା ହୁଏ ମୁଁ ବି ମୋତେ ପାର୍ଟି କଲେ ଭଲ ହୁଅନ୍ତା। ତେଣୁ ଇଚ୍ଛା ପ୍ରକାଶ କରିବା ଏବଂ ଆମର ବସ୍ ପାଖରେ କି ଆମର ମୁଖିଆ ପାଖରେ କିଛି କଥା କହିବା କୌଣସି ଭୁଲ ନୁହଁ।
2019 ନିର୍ବାଚନରେ ଓଡ଼ିଶାର ଲୋକମାନେ ଆପଣଙ୍କୁ ଆଗ ଅପେକ୍ଷା ଅଧିକ ଭୋଟ ଦେଲେ, 8 ସାଂସଦ ବାଛିଲେ, 23 ବିଧାୟକ କଲେ, ମୁଖ୍ୟ ବିରୋଧୀ ଦଳର ମାନ୍ୟତା ଦେଲେ। କିନ୍ତୁ ନିର୍ବାଚନ ପୂର୍ବରୁ ଆପଣଙ୍କର ଦଳ ଆଉ ବିଜୁ ଜନତା ଦଳ ଭିତରେ ଜୋରଦାର ଟକରାଟକରି ଚାଲିଲା, କିନ୍ତୁ ନିର୍ବାଚନ ପରେ ପରେ ସବୁ ଥମ୍ ପଡ଼ିଗଲା। ଓଡ଼ିଶାବାସୀଙ୍କ ମନରେ ଇଏ ଗୋଟେ ଭାବନା ଆସିଲା, ଉଭୟ ପୁଣି ଭାଇ ଭାଇ ହେଇଗଲେ। ଇଏ ବାସ୍ତବରେ କେତେ ଦୂର ସତ?
କେତେବେଳେ କେବେ ବି ଥମ୍ ପଡ଼ିନାହିଁ।
ରାଜ୍ୟସଭା ନିର୍ବାଚନ କଥା କୁହନ୍ତୁ।
ଆପଣ ଦେଖନ୍ତୁ, ଯେଉଁଦିନ ଇଲେକ୍ସନ୍ ସରିଲା, ଆମେ ବିଧାନସଭା ଆରମ୍ଭ ହେଲା, ମୁଁ ବିରୋଧୀ ଦଳର ନେତା ହେଲି। ମୁଁ ଭାବୁଛି ମାସେ ପରେ ସର୍ବଭାରତୀୟ ସଭାପତି ମାନ୍ୟ ଅମିତ ଶାହଜୀ ସେ ସମୟରେ ଆମକୁ ଡାକିକି ଆଲୋଚନା କଲେ ଯେ ଆମେ ରଣନୀତି ଆମର କ'ଣ ହେବ। ଥମିଥିଲେ ମାସେ ଭିତରେ କୌଣସି ପାର୍ଟି ଏ କଥାଟାକୁ ଆଲୋଚନା କରେ? ଆମେ କହିଲୁ ଆମେ ଚୁପ୍ ରହିଲେ ଲୋକ କହିବେ ଆମେ ସାଲିସ କରିଛୁ। କୌଣସି ନା କୌଣସି କଥାରେ ଧୀରେ ଧୀରେ କଥାଟାକୁ ପାର୍ଟିରେ ସମସ୍ତେ କାର୍ଯ୍ୟକର୍ତ୍ତା ଫିଲ୍ଡରେ ରହିବାର ଆବଶ୍ୟକତା ଅଛି। ଆଉ 5 ବର୍ଷଟାକୁ ଚଲାଇବାକୁ ଯଦି 5 ବର୍ଷ ପଦାରେ ରହିବ ନାହିଁ, ବର୍ଷରେ ରହିବ, ଲୋକ ସେ ସମୟରେ ଗ୍ରହଣ କରିବେ ନାହିଁ। ତେଣୁ ରାଜନୀତିର ବ୍ୟବସ୍ଥା ଯାହା ଅଛି ସେ ବ୍ୟବସ୍ଥା କରିବାରେ ଆମେ ଭୁଲ କରିନୁ। ଆମେ ଯେଉଁଦିନ ରେଜଲ୍ଟ ବାହାରିଛି ତାର ପରଠାରୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଫିଲ୍ଡରେ ଅଛନ୍ତି। କରୋନାର ପରିସ୍ଥିତି ଉପୁଜିବାର କାରଣରୁ ଆମେ ସମସ୍ତେ ଘରେ ବସିକି ମଧ୍ୟ କେଉଁ ଜାଗାରେ କିଏ ଖାଇଲା ନାହିଁ ପିଇଲା ନାହିଁ, କେଉଁଠି ରନ୍ଧା ଖାଦ୍ୟ ଯିବା କଥା, କେଉଁଠି ଶୁଖା ଖାଦ୍ୟ ଯିବା କଥା, କେଉଁଠି ମାସ୍କ ଯିବା କଥା, ସରକାର ଯେତିକି କରିଛି ଆମେ ବି ବହୁତ ମାତ୍ରାରେ ଆମ ଲୋକ ସବୁଜାରେ କରାହେଇଛି।
ଦଳ ତରଫରୁ। କିନ୍ତୁ ଭିତିରିଆ କୋଉଠି ନା କୋଉଠି ଗୋଟେ ବୁଝାମଣା ରହିଯାଉଛି, ଜୋରଦାର ଆପଣ ଆଟାକ୍ କରିବେନି, ତୀକ୍ଷ୍ଣ ସ୍ୱର ଦେଖେଇବେନି।
ଆପଣ ଏଇଟା ନାଇଁ, ମୋର ପ୍ରଦୀପ ନାୟକ ପାଖରେ ଆପଣ କେବେ ଦେଖିଛନ୍ତି ନା ଏ କଥା କେବେ ଦେଖିଛନ୍ତି ନା ଭବିଷ୍ୟତରେ କେବେ ଦେଖିବେ? ଏଇଟା କାହା ସାଙ୍ଗରେ କିଏ କରିପାରେ, କିନ୍ତୁ ମୋର ଏ କଥାବାର୍ତ୍ତାରେ କେତେବେଳେ ବି ଯଦି ମୋ ସ୍ୱର ଚୁପ୍ ହେଲା, ଆପଣ ଜାଣିବେ ପ୍ରଦୀପ ନାୟକ ସାଲିସ କରିଛି।
ସାର୍, ଆପଣ ଜଣେ ଅଭିଜ୍ଞ ବିଧାୟକ, 14 ବର୍ଷ ପରେ ଏବେ 15 ବର୍ଷରେ ଆପଣ ଚାଲିଛନ୍ତି, ରାଜନୀତିରେ ବି ଅନେକ ଅଭିଜ୍ଞତା ରହିଛି ଆପଣଙ୍କର। କଳାହାଣ୍ଡି ଜିଲ୍ଲା ପଛୁଆ ଜିଲ୍ଲାରୁ ଆଜି ଏକ ଉନ୍ନତ ଜିଲ୍ଲାର ମାନ୍ୟତା ପାଇଲାଣି। ପଶ୍ଚିମ ଓଡ଼ିଶାରେ ଲୋକମାନେ ଆପଣଙ୍କୁ ବେଶୀ ପସନ୍ଦ କଲେ, ଭାରତୀୟ ଜନତା ପାର୍ଟିକୁ। ଇଏ ଶ୍ରେୟ କ'ଣ ଭାରତୀୟ ଜନତା ପାର୍ଟି ବାସ୍ତବରେ କିଛି କାମ କରିଛି ନା ଆଉ କିଛି କାରଣ ଆପଣ ଦେଖନ୍ତି ଯେଉଁଥିପାଇଁ ଭୋଟ ବେଶୀ ପଡ଼ିଲା ପଶ୍ଚିମ ଓଡ଼ିଶାରେ ବିଜେପିକୁ?
ନେଇ ଆପଣଙ୍କର ପୂର୍ବ ଓଡ଼ିଶାର ଲୋକ ଜ୍ଞାନୀ ଥାଇପାରନ୍ତି, ଜ୍ଞାନୀ ଅଛନ୍ତି, ଥାଇପାରନ୍ତି କହିବା ଭୁଲ ହେବ, ଜ୍ଞାନୀ ହିଁ ଅଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ଲୋକ ବାଛିବାରେ, ମନ ବାଛିବାରେ କେବେ ଭୁଲ କରନ୍ତି ନାହିଁ ବୋଲି ମୁଁ ଅନୁଭବ କରୁଛି। ତାର କାରଣ ହେଲା, ଗୋଟେ ଲୋକକୁ 5 ଥର ବସେଇଲା ପରେ ବି ଆମେ ଯାହା ପାଇବା କଥା ଆମେ ପାଇଛୁ କି ନାହିଁ, ତାର କ'ଣ ଏମାନେ ସମୀକ୍ଷା କରୁଛନ୍ତି? କରିପାରିବେ ନାହିଁ। ତାର କାରଣ ହେଲା, ସେ କଥାଟା ଗରିବ ଲୋକ ହିଁ ଜାଣିପାରିବ ଯେ ମୋର ଆଜି ରହିବାର ସହନଶୀଳ ବ୍ୟବସ୍ଥା କ'ଣ ଅଛି ଆଉ କ'ଣ ହେଲା, ସେ ଜାଣିପାରିବ। ଅଧିକା ଯେଉଁମାନେ ଚାକିରି ବାକିରି କରି ସୁସ୍ଥ ସବଳ ଅଛନ୍ତି, ସରକାର ପାଖରେ ଯାହାର ନ୍ୟସ୍ତତା ନାହିଁ କି ନିର୍ଭର ନାହିଁ, ସେମାନେ ଜାଣିପାରିବେ ନାହିଁ। ଚାକିରି କରୁଥିବା ଲୋକ ଅଫିସ୍ ଯିବ, ଡ୍ୟୁଟି କରିବ, ତାର TA DA କ'ଣ ବଢ଼ିଲା କି କମିଲା ସେଥିରେ ତାର ଥାଏ, ବାକି କଥାରେ ନଥାଏ। କିନ୍ତୁ ସବୁଦିନ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, କେମିତି ଚଳିବେ, କ'ଣ ଖାଇବେ, ଏ କାମ ହେଲା କି ନହେଲା, ଏଇଟା ଗରିବ ଲୋକ ହିଁ ଅନୁଭବ କରିବ।
ନିର୍ବାଚନ ଜିତିବା ପରେ ବି ସେଇ କାମ ଚାଲିଛି ଭାରତୀୟ ଜନତା ପାର୍ଟି।
ସ୍ୱାଭାବିକ ଢଙ୍ଗରେ ଚାଲିଛି। ତାକୁ କେମିତି ଅଧିକା ମାତ୍ରାରେ କାମ ହେବ, ତାହାରି ପାଇଁ ଆପଣ କରୋନାର ମୁକାବିଲା ସମୟରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷକୁ 20 ଲକ୍ଷ କୋଟି ଟଙ୍କା ଆପଣ ଆର୍ଥିକ ଅଭିବୃଦ୍ଧି କରିବା ସାଙ୍ଗରେ ସାଙ୍ଗେ ଓଡ଼ିଶା ପ୍ରଦେଶକୁ ମଧ୍ୟ 40,000 କୋଟି ଟଙ୍କା ଦେଇଛନ୍ତି। MGNREGରେ କାମ କରା ସବୁ ଲୋକକୁ ସରକାର ଆଜି ପର୍ଯ୍ୟନ୍ତ ଏତେ ଲୋକ ଫେରିଲେ। ଆପଣ ଯେଉଁମାନେ ଗୁଜୁରାଟରେ କପଡ଼ା କାମ କରୁଛନ୍ତି କି ଡାଇଙ୍ଗ କରୁଛନ୍ତି କି କିଏ କେଉଁ ଫ୍ୟାକ୍ଟ୍ରିରେ ଅଛି, ତାହାକୁ ବି ନେଇକି ମାଟି ହଣେଇବେ, ସେ ମାଟି କାମ କରିବ। ଯେଉଁମାନେ ଆସିଥିଲେ ସେମାନେ ଫେରିବାର ଆରମ୍ଭ କଲେଣି। ସରକାର ସ୍କିଲ୍ ମ୍ୟାପିଂ କରିବାର ଆବଶ୍ୟକତା ଅଛି। କିଏ କିଏ କେଉଁ ଜାଗାରେ ଥିଲେ, ଯେଉଁମାନଙ୍କର ପଇସା ଏଠିକି ଆସୁଛି ବିଦେଶ ବା ଅଲଗା ରାଜ୍ୟରେ ଯେଉଁମାନେ ଅଛନ୍ତି, ତାଙ୍କର ପଇସା ପାଇଲା ପରେ ଯେଉଁ ଘରକୁ ପଠାନ୍ତି, ସେ ପଇସା କ'ଣ ଓଡ଼ିଶା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରୁନାହିଁ?
ସେ ସ୍କିଲ୍ ମ୍ୟାପିଂ କଲେ କ'ଣ ହେବ? ସୂତା କଳରେ କାମ କରୁଥିବା ଲୋକକୁ ଆମେ ସୂତା କଳରେ କାମ ଦେବା ପାଇଁ ଚାହିଁବା, ସୂତା କଳ ତ ଏଠି ବନ୍ଦ ହେଇଗଲା।
କାହିଁକି କରିବେ ନାହିଁ? ଏତେ କଟନ ଆମର ଉତ୍ପାଦନ ହେଉଛି, ଖାଲି ବେଲ୍ ବନେଇକି ଆମେ ବାହାରକୁ ପଠେଇବା, ତାକୁ ଭ୍ୟାଲୁ ଆଡ଼୍ କଲେ କ'ଣ ଅସୁବିଧା ଅଛି? ଆଜି ଆପଣ ସକାଳୁ ଉଠିଲେ ଆପଣଙ୍କୁ ଆଜିର ବ୍ୟବସ୍ଥା ହେଲାଣି, ଲୋକ ଲେମ୍ବୁ ଆଉ ଗରମ ପାଣି ପିଇବେ, ଲେମ୍ବୁରେ ଟିକେ ଲୁଣ ବି ପିଇବେ। ଆପଣ ଲୁଣ ଫ୍ୟାକ୍ଟ୍ରିଟେ ରଖିଛନ୍ତି? ଲେମ୍ବୁ ଗଛଟି ଆପଣଙ୍କର ଅଛି? ଆପଣ ଆନ୍ଧ୍ରରୁ ଲେମ୍ବୁ ଆଇଲେ ଆପଣ ତାକୁ ଖାଇବେ। ଆପଣ ପାଣି ପିଇ ସାରିଲେ ବାଥରୁମ୍ ଯିବେ, ବାଥରୁମ୍ ଗଲା ପରେ ଆପଣ ମଗ୍ ଆଉ ବାଲ୍ଟିଟେ ଦରକାର ଅଛି। ଆପଣ ମଗ୍ ଫ୍ୟାକ୍ଟ୍ରିଟେ ଅଛି, ବାଲ୍ଟିଟେ ଅଛି, ୟାଟାକୁ ତିଆରି କଲେ ହେବନି? ଆପଣ ଗାଧେଇ ସାରିଲା ପରେ ଗାମୁଛା ତବଲେଟେ ଅଛି କି ତିଆରି କରିବାର? ଆପଣ ଫ୍ୟାକ୍ଟ୍ରିଟେ ଅଛି? ଗାଧେଇ ସାରିଲା ପରେ ଅଣ୍ଡରୱେର୍ ଯେଉଁ ମା ଭଉଣୀମାନେ ବି ପିନ୍ଧନ୍ତି, ଆମେ ବି ପିନ୍ଧୁଛୁ, ଅଣ୍ଡରୱେର୍ ଫ୍ୟାକ୍ଟ୍ରିଟେ ଆପଣଟା ଅଛି? ଏସବୁ କାର୍ଯ୍ୟକ୍ରମ କଲେ ଆପଣ କେତେ ଲୋକ କର୍ମସଂସ୍ଥାନ ଦେଇପାରନ୍ତେ? ତାର ଆପଣଙ୍କର ଡାଉନ୍ ଷ୍ଟ୍ରିମ୍କୁ କିଛି କରିବେ ନାହିଁ, ଯାହା ଅଛି ପଥର ଅଛି ଓଡ଼ିଶା ଦେଶର ତାହାକୁ ବିକ୍ରି କରିଦେବା।
ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କଲେ, ବୃହତ ଶିଳ୍ପ ଆଣିବା ପାଇଁ ଯୋଜନା କଲେ।
କ'ଣ କେତେ ଲୋକ ଏଇଠି ଚାକିରି ପାଇଲେଣି ତାର ସରକାର ପରିସଂଖ୍ୟାନ ଦେଲେ କ'ଣ ଅସୁବିଧା ଅଛି? ଏତେ ଲକ୍ଷ ଯୁବକ ବେକାରୀ କାହିଁକି ଅଛନ୍ତି? ଏମାନଙ୍କୁ କର୍ମସଂସ୍ଥାନ କରିବା ପାଇଁ ଏତେଟା ଫ୍ୟାକ୍ଟ୍ରି ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ ଲୋକ ଭାବିଲେ ଏତେ ଲୋକ କର୍ମସଂସ୍ଥାନ ହେଲା, ଆଉ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଲା ପରେ ହେଇଯିବ। ଏତେଟା ଷ୍ଟିଲ୍ ପ୍ଲାଣ୍ଟ ଆସିଗଲା ପରେ ବି କେତେ ଲୋକ କର୍ମସଂସ୍ଥାନ ପାଇଲେ? ସରକାର ତାର ପରିସଂଖ୍ୟାନ ଆପଣ ମାଗିବେ, ଆପଣ ତ ଅଧିକାର ଅଛି, ଆପଣ ମାଗିପାରିବେ। କେତେ ତା ବାହାରେ ଯୁବକମାନେ ବେକାରୀ ବୁଲୁନାହାନ୍ତି? ଆପଣ ସବୁ ସେକ୍ଟରକୁ ସରକାର ପରମ କର୍ତ୍ତବ୍ୟ। ଆଜି ସରକାର କହିଲେ ଏଇଠୁ ଲୋକ 1,25,556 ନା କେତେ ଲୋକ ଦାଦନ ଖଟିବାକୁ ଯାଆନ୍ତି। 5 ପାଲିର ସରକାର ତାଙ୍କର ଆପଣ ହିସାବ କଲାବେଳେ ଆପଣ ଦେଖିବେ କଳାହାଣ୍ଡି ଜିଲ୍ଲାରେ 32 ନା କେତେ ହେଇଥିଲା, ଏବେ 70,000 ଲୋକ ଫେରିଛନ୍ତି। ଆପଣ ନୂଆପଡ଼ାରେ 60 ନା 72, ବଲାଙ୍ଗୀରରେ 1 ଲକ୍ଷ, ସାରା ଓଡ଼ିଶାକୁ ମିଶାଇ ଦେଲେ 12 କେତେ ପୋର୍ଟାଲକୁ ଆସିଲା 12 ଲକ୍ଷ କେତେ, 16 ଲକ୍ଷ 16.5 ଲକ୍ଷ ପାଖାପାଖି ଏଠାକାର ଲୋକ ଆପଣ ଦାଦନ ଖଟିବାକୁ ଯାଉଛନ୍ତି।
ସରକାରଙ୍କ ଯୁକ୍ତି ହେଉଛି ଅନ୍ୟ ରାଜ୍ୟରୁ ବି ଏଠିକି ଲୋକ ଆସୁଛନ୍ତି ଦାଦନ ଖଟିବା ପାଇଁ।
ଆସନ୍ତୁ, ଆମ ଲୋକ ଯେଉଁମାନେ ଅଛନ୍ତି ସେମାନେ କିଏ କେଉଁଠି ଅଛନ୍ତି ଜାଣିବେ ନାହିଁ ତ। ରେଜିଷ୍ଟ୍ରେସନ କରିକି ଗଲେ ଆମେ ସେଠି ଆମର ଲୋକର ଅସୁବିଧା ହେଲେ ଆମେ ନେବା ଆଣିବା କରିବାରେ ସୁବିଧା ହେବ। ଏଇଠୁ ଆମର ପରମିସନ୍ ନେଇକି ଗଲେ ଆମେ ସେଇଠି ତାର ପିଲା ଛୁଆକୁ ପାଠ ପଢ଼ାଇବାର ଆମେ ବ୍ୟବସ୍ଥା କରାଇ ପାରିବା। ମୋର ଆମେ ଏଠି ହିଁ ଥାଆନ୍ତୁ ମୁଁ ସେ କଥା କହୁନି। ଅଧିକା ଉପାର୍ଜନ କରିବା ପାଇଁ ଲୋକ ଅଲଗା ରାଜ୍ୟକୁ ଯାଇପାରିବ, କାହାରି ମନା ନାହିଁ, ଆମେ ବି ମନା କରିବାନି। ଅଲଗା ଲୋକ ରାଜ୍ୟରେ ଆମ ରାଜ୍ୟକୁ ଆସିବେ, ତାର ସଂଖ୍ୟା ପରିସଂଖ୍ୟାନ ଠିକ୍ ନଥିବା କାରଣରୁ ମୁଁ ଦୁଃଖ ପ୍ରକାଶ କରୁଛି ଆପଣ କାଠଗଡ଼ା ମଧ୍ୟ।
ପ୍ରଦୀପ୍ତ ନାୟକଙ୍କର ଏକ ଛାପ ହେଉଛି ଜଣେ ଶାନ୍ତ ନମ୍ର ନେତା, ଟିକେ ଜୋରଦାର କହିପାରନ୍ତିନି, ବିରୋଧୀ ଦଳ ନେତା ହିସାବରେ ଟିକେ ନରମ ପଡ଼ିଯାଉଛନ୍ତି, ଏଭଳି କିଛି ବି ଲୋକଙ୍କର ଆସୁଛି।
ଏଇଟା ଦେଖନ୍ତୁ, ପାଣି ଆଉ ପବନ ଅଗ୍ନିଟା ପୁରା ଶାନ୍ତରେ ଥାଏ। ପବନଟା ବହିଲେ ବାତ୍ୟା ହେଇ ଓଡ଼ିଶାକୁ କେତେ ଥର ଧ୍ୱସ୍ତ ବିଧ୍ୱସ୍ତ କରିଛି ଆପଣ ଦେଖିନାହାନ୍ତି ନା କ'ଣ?
କିନ୍ତୁ ସେ ପବନ ନହେଲେ ଆମେ ବଞ୍ଚିପାରିବା କି? ସେ ପବନରେ ନିଶ୍ୱାସ ଯେ ସେ ପବନ ବି ଗଛ ଭାଙ୍ଗିପାରେ। ତେଣୁ ଶାନ୍ତଶିଷ୍ଟ, ମୁଁ ତ ଲୋକଙ୍କ ଭଳି ଅଭଦ୍ର ଭାଷା କହିପାରିବି ନାହିଁ, ସେ ପରିବାରରୁ ମୁଁ ଆସିନାହିଁ। ଏଇଟା କହିଲେ ମୋତେ 10 ଦିନ ଖରାପ ଲାଗିବ ଗୋଟେ କଥାଟା, କିନ୍ତୁ ମନରେ ଯେଉଁ କୋହ ଆସେ, ଏ କଥାଟା ନ କହିଲେ କଳାହାଣ୍ଡିଆ ଲୋକଙ୍କୁ ମନରେ ଶାନ୍ତି ଲାଗେ ନାହିଁ। ଭାଷାଟା ଆମେ ଯଦି ବ୍ୟବହାର ନ କଲେ କିନ୍ତୁ କରିପାରୁନୁ। ତାର ଅର୍ଥ ନୁହେଁ ଯେ ଆମେ ସରଳ, ଅର୍ଥାତ୍ କେହି ଭୁଲ କରିଗଲେ ତାହାକୁ ଛାଡ଼ିଦେବା, ଏ ଚରିତ୍ର ଆମର ନାହିଁ।
ବିରୋଧୀ ଦଳ ନେତା ହିସାବରେ ଆପଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କେଉଁଟା? ନିଜ ଦଳର 23 ବିଧାୟକକୁ ସାଙ୍ଗରେ ନେଇକି ଚାଲିବା ନା ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା?
ସରକାରକୁ କାଠଗଡ଼ାରେ ଛିଡ଼ା କରାଇବା, 23 ବିଧାୟକଙ୍କୁ ନେଇକି ସାଙ୍ଗରେ ନେଇ ଭବିଷ୍ୟତରେ ଓଡ଼ିଶାରେ ସରକାର କରାଇବା, ଏଇଟା ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମୋର ବି କର୍ତ୍ତବ୍ୟ।
ଏ ସ୍ୱପ୍ନ ସାକାର ହେବ?
ନିହାତି ଭାବରେ କରିକି ଦେଖେଇବ। 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ବାର୍ତ୍ତା ମୁଁ ଦେବାକୁ ଚାହୁଁଛି। ଏ ନବୀନ ବାବୁର ସରକାର ମହାବାତ୍ୟାରେ ଆସିଥିଲା, ମହାମାରୀରେ ସେ ଭଲ କାମ କଲେ ବି ଯିବେ, କାରଣ ସାର୍କେଲଟା ପୁରିଗଲା ପରେ, ମହାବାତ୍ୟା ଆଉ ମହାମାରୀର ଗୋଟେ ସାର୍କେଲ ହେଲା ପରେ ଆଉ ନୂଆ ହେବାର ସମ୍ଭାବନା ମୋତେ ଦେଖାଯାଉନି।
19ରେ ତ ଆମେ ସେମିତି ଦେଖିଲୁନି, ସ୍ପ୍ଲିଟ୍ ଭୋଟ୍ ହେଲା ଆପଣଙ୍କର, ଏମ୍ପି ଅଧିକା ଜିତିଲେ, ଏମ୍ଏଲ୍ଏ ସେତିକି ପରିମାଣରେ ଜିତି ପାରିଲେନି। ଲୋକେ ଚାହିଁଲେ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ହଉ, କିନ୍ତୁ ଓଡ଼ିଶାରେ ବି ନବୀନ ପଟ୍ଟନାୟକ ସରକାର ହଉ।
ହଉ, ଏବେ ହେଲା ତ, କିନ୍ତୁ ଆପଣ ତାର ହିସାବ ତ ନେଉନାହାନ୍ତି। କାହିଁକି ନବୀନ ବାବୁର ସରକାର ହେଲା? ଆପଣ କାଳିଆ ଯୋଜନାରେ 2550 କୋଟି ଟଙ୍କା ଲୋକଙ୍କୁ, ସବୁ 51 ଲକ୍ଷ ଚାଷୀକୁ ପଇସା 5000 ଲେଖା ଦେଲ, କେତେ ଟଙ୍କା ହେଲା? 2,2550 କୋଟି। ଆପଣଙ୍କ SDF, special development council 250 କୋଟି, 3 ଲକ୍ଷ ନୂଆ SHG group, ସବୁ ଗ୍ରୁପକୁ 18,000 ଟଙ୍କା। ବହୁତ ଗୁଡ଼ିଏ ଯୋଜନା କରିସାରିଲା ପରେ, ଏତିକି ଟଙ୍କା ଖର୍ଚ୍ଚ କରି ଲୋକଙ୍କ ହାତରେ ବାଣ୍ଟି ସାରିଲା ପରେ, ବିଜୁ ଯୁବ ବାହିନୀ 4500 କୋଟି, 4500, 4050 କୋଟି, 500 କୋଟି ଟଙ୍କା, ଏତେ ଟଙ୍କା ସାରିକି ନିଜେ ଲୋକଙ୍କୁ ଭେଟିଲା ପରେ ତମ କେତେ ଭୋଟରେ ବିଜୁ ଜନତା ଦଳ ଜିତିଲା? ଆମେ ପାଇଲୁ 90 ଲକ୍ଷ ଭୋଟ, ସେମାନେ ପାଇଲେ 1 କୋଟି 8 ଲକ୍ଷ। ଏ ପଇସାଟାକୁ ମାଇନସ୍ କରିଦେଲେ ନବୀନ ବାବୁ ପାଖରେ ମ୍ୟାଣ୍ଡେଟ୍ ଅଛି ବୋଲି ଆପଣ ଭାବିବେ?
ସାର୍, ଆପଣ ନିର୍ବାଚିତ ହେବା ପରେ ପରେ ସେପ୍ଟେମ୍ବର ମାସରେ 2019ରେ ଆପଣ କହିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଜେପି ଦାୟୀ, ବିଜେପି ହିଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ସେବେ ବି କରିଥିଲା 2000 ମସିହାରେ, ଏବେ ବି କରିଛି। ଇଏ ବାସ୍ତବରେ କ'ଣ କି ସତ୍ୟାସତ୍ୟ ଅଛି?
ନାଇଁ, ସେ ସମୟରେ ତ ଆମେ କରୁଥିଲେ, ଏଇଟା ତ କିଏ ଅସ୍ୱୀକାର କରିବେ ନାହିଁ। ନରେନ୍ଦ୍ର ନବୀନ ବାବୁ ନିଜେ ସ୍ୱୀକାର କରନ୍ତି, ପ୍ରଦୀପ, मैं वही दिन नहीं भूल पाऊंगा जिस दिन ने मेरे को वाजपेयी जी ने मेरे को फ़ोन किए और पूछे कि आप मेरे मंत्रिमंडल में मंत्री बनोगे। तो ସେ କଥାଟା ତାଙ୍କର ମନେ ଅଛି। ସେ କେନ୍ଦ୍ରରେ ମନ୍ତ୍ରୀ ହେଲେ, ଆମ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ ମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ, ମନ୍ତ୍ରୀ ହେଲା ପରେ ଚାଲିଛି।
19ରେ ବି ସେଇଆ, 19ରେ ବିଜେପି ଦୟାରେ ହେଲେ ସେ।
ବିଜେପି କାହିଁ ଦୟା କରିବ? ବିଜେପି ଲଢ଼ୁଥିଲେ। ଆମେ ଦେଖନ୍ତୁ, ଆମେ 23 ଜିତିଲୁ, 2000 ଭୋଟରେ ଆମେ 10ଟା ସିଟ୍ ହାରିଛୁ, 5000 ଭୋଟରେ ଆମେ 20ଟା ସିଟ୍ ହାରିଛୁ, 10,000 ବହୁତ ଗୁଡ଼ିଏ ହାରିଛୁ। ତେଣୁ ଏଇଠି ଆମର ଇଏ ଯଦି ଏ ପଇସା ଯେଉଁ ମୁଁ ହିସାବ କରୁଥିଲି, ପାଖାପାଖି 5000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କୁ ଦେଇକି ଭୋଟ ନେବାର ଯେଉଁ ଯୋଜନା କଲେ, ସେ ଯୋଜନା କାରଣରୁ ସରକାରରେ ଆସିଲେ ନବୀନ ବାବୁ, ନହେଲେ ଆସିବାର ପ୍ରଶ୍ନ ନାହିଁ।
ଆଜ୍ଞା ସାର୍, ଏକ ସାଧାରଣ ଲୋକଙ୍କ ପ୍ରଶ୍ନ ନେବା। ସାଧାରଣ ଲୋକ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ। ସାର୍, ସମସ୍ତଙ୍କ କଥା ତ ବୁଝିଲେ, ଏ ନିମ୍ନ ମଧ୍ୟବିତ୍ତ ପରିବାର କଥା କିଏ ବୁଝିବ? ସାଧାରଣ ଲୋକଟିଏ ପରିବାର ଚଳେଇବ କେମିତି ଏ ସମସ୍ୟା ଭିତରେ ଘେରରେ ଯେତେବେଳେ ରହିଛି ସେ?
ଏଇଟା ତ ମୁଁ ବାସ୍ତବରେ ଆମେ ବହୁତ ବଡ଼ ବଡ଼ ସଂଖ୍ୟାଟା ସରକାରର ସାହାଯ୍ୟରେ, ସରକାରର ଅଣଦେଖା କାରଣରୁ ସେମାନେ ପଡ଼ିକି ରହିଛନ୍ତି। ମଧ୍ୟବିତ୍ତ ପରିବାର ଲୋକ ଯେ ସ୍ୱାଭିମାନର ସହିତ ନା କାହା ପାଖକୁ ଯାଇପାରୁଛି, ନା ନିଜର ଦୁଃଖ ଜଣାଇ ପାରୁଛି। ଆଜି ବି ତାର ସମସ୍ୟା ବାବଦରେ ସରକାର କେବେ ଧ୍ୟାନ ଦେଇନାହାନ୍ତି। ଆମର ସରକାର ଯେବେ ବି ହେଲା, ଆମେ ମଧ୍ୟବିତ୍ତ ପରିବାର ଲୋକଙ୍କର କଥା ନିହାତି ଭାବରେ ବିଚାର କରିବୁ, କାରଣ ଇଏ ଏକ ବଡ଼ ସଂଖ୍ୟା।
ସାର୍, ଭାରତୀୟ ଜନତା ପାର୍ଟିର ଏବେ ସବୁଠୁ ବଡ଼ ଫୋକସ୍ କ'ଣ? ଆଗକୁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଆପଣ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଯେ ଯେତେବେଳେ ରାଜ୍ୟ ରାଜନୀତିର ସଂଗଠନ କଥା ଆଲୋଚନା ହେଉଥିବ, ଆପଣଙ୍କୁ ବିଚାର ବିମର୍ଶ କରୁଥିବେ, ଫୋକସ୍ କ'ଣ, ଯୋଜନା କ'ଣ?
ଆପଣ ଦେଖିପାରୁନାହାନ୍ତି NAC municipality ସରକାର କ'ଣ ଆଜି ଇଲେକ୍ସନ୍ ହେବା କଥା? ଇଲେକ୍ସନ୍ ତ ବହୁତ ଦିନ ଆଗରୁ ହେବା କଥା, କାହିଁକି କଲେ ନାହିଁ?
ସାଧାରଣ ନିର୍ବାଚନ ପୂର୍ବରୁ ହେବା କଥା।
ହଁ, ଏଥିପାଇଁ କଲେ ନାହିଁ ଯେ ନବୀନ ବାବୁ NAC ମ୍ୟୁନିସିପାଲିଟିରେ ଜିତି ପାରିବେ ନାହିଁ। ଆଜି ବି ସବୁ ଭୋଟକୁ ଦେଖନ୍ତୁ, NAC ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ଏତେ ସରକାରରେ MLAରେ ଆସିଲା ପରେ ବି ସବୁ ଜାଗାରେ ସବୁ NAC ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟି ଅଧିକା ଭୋଟ ପାଇଛି। ଦେଖିଲେ ତାଙ୍କର ଯେଉଁ ସଲାହକାର ମାନେ ଦେଖିଲେ ଯେ ଆଜି ଯଦି ଇଲେକ୍ସନ୍ ହେଇଯିବ ଆମେ ଧୋଇ ହେଇଯିବା। ଗଲା ଆପଣ 2017 ପଞ୍ଚାୟତରାଜ ଇଲେକ୍ସନରେ ଆମେ ଯେଭଳି ଭାବରେ ରେଜଲ୍ଟ ଆସିଲା, 8 9ଟା ଆମେ 9ଟା ଜିଲ୍ଲାରେ ଆମର ଯେତେବେଳେ ଜିଲ୍ଲା ପରିଷଦ ବନିଗଲା, ତାପରେ ନବୀନ ବାବୁଙ୍କୁ ଏ ସଦ୍ବୁଦ୍ଧି ସବୁ ଉଦୟ ହେଲା ଯେ ଆମେ କାଲିଆ ଯୋଜନା କରିବା, ମାଆମାନଙ୍କୁ SHG ଗ୍ରୁପକୁ ପଇସା ଦେବା, 18,000 ଟଙ୍କା ଦେବା, ଆଉ SD ବୋଲେ ହରିଜନ ଆଦିବାସୀ ଅଧ୍ୟୁଷିତ ଏରିଆରେ ପଇସା ଖର୍ଚ୍ଚ କରିବା। 14th finance commissioner ଅର୍ଥକୁ NAC ମ୍ୟୁନିସିପାଲିଟିରେ ପାଣି ଭଳିଆ ବୋହିଥିବା କାରଣରୁ ଆଜି ସରକାରରେ ଅଛନ୍ତି, ନଚେତ୍ ସରକାରରେ ଆସିପାରିନଥାନ୍ତେ।
କିନ୍ତୁ ପଞ୍ଚାୟତ ନିର୍ବାଚନ ଯେଉଁ ସଫଳତା କଥା ଆପଣ 2017ରେ କହୁଛନ୍ତି, 2019 ତ ତାହା ରିପିଟ୍ ହେଲାନି, ଆପଣଙ୍କ ଭୋଟରେ ତା ପ୍ରତିପାଦିତ ହେଲାନି।
ମୁଁ କହିଲି ପରା, ପ୍ରତିବାଦିତ ନ ହେବାର ଏକମାତ୍ର କାରଣ ଏଇ ଟଙ୍କା।
ଏଇ ଯେଉଁ ସରକାରଙ୍କ ଯୋଜନା, ବିଜୁ ଯୁବ ବାହିନୀ, ଅଙ୍ଗନବାଡ଼ି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ,
ହଁ, ସରକାରୀ ଯୋଜନା, ହଁ, ହକିରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ହକି ଖେଳରେ କେତେ ଲୋକଙ୍କୁ ଅଣାହେଇଛି, କେତେ ଜିତି ସାରିଲା ପରେ ଗାଁରେ ଏନ୍ଜୟ ବୋଲେ ବେଲୁନ ଫୁଡ଼ାଯାଏ, ବାଣ ଫୁଡ଼ାଯାଏ।
ଇଏ ତ ଯେତେ ଥର ସରକାର ରହିବେ ସେୟା କରିବେ। ଏବେ ବି ସରକାର ଅଛନ୍ତି, ନିର୍ବାଚନ ସାମ୍ନା କରିବେ, ପୁଣି ସରକାର ରହିକି ପୁଣି ଯୋଜନା କରିବେ।
ଏଥର ଲୋକ ବୁଝିଲେଣି, ଆଉ ଯେତେ ଖର୍ଚ୍ଚ କଲେ ବି ଲୋକ ଶୁଣିବେନି। ଆଜି ତାର ଆମର ବଢ଼ିବାର ରାସ୍ତା ତିଆରି ହେଇସାରିଛି, ଆଉ ଯେତେ ଖର୍ଚ୍ଚ କଲେ ବି ଲୋକ ଟେଷ୍ଟ ଚାହିଁବେ, ଟେଷ୍ଟ। ଇଏ 5 ଥର ଦେଖିଲା, ଆଉ ଗୋଟେ ଲୋକକୁ ଦେଖାଯାଉ।
ନବୀନ ବାବୁଙ୍କ ଯୋଜନା ଭଲ, କିନ୍ତୁ ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନ ହେବାରେ ସମସ୍ୟା ଅଛି। ଏକଥା ବିଜେପିର ନେତାମାନେ ମଧ୍ୟ କହୁଛନ୍ତି। ଯୋଜନା ଭଲ, କିନ୍ତୁ ସ୍ତରରେ ତୃଣମୂଳ ସ୍ତରରେ ପହଞ୍ଚି।
ଯୋଜନା ଭଲ ନୁହେଁ, ନିଜ ନାଁଟା ବଞ୍ଚେଇବା ଯେଉଁ କଂଗ୍ରେସ ପାର୍ଟିର ଭାବନା ଯୋଜନା କଲେ କେମିତି ହେବ? ବିଜୁ ବାବୁ ସ୍ୱୟଂ ଗୋଟେ ସ୍ୱାଧୀନ ସଂଗ୍ରାମୀ, ବଡ଼ ମାନି ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ଆପଣ ଇନ୍ଦିରା ଆବାସରେ ଲଗେଇଦେଲେ ତାଙ୍କର ନାଁ ବଞ୍ଚିବ? ଆପଣ ବିଜୁ ଲାଇନରେ ଲଗେଇଦେଲେ ତାଙ୍କ ନାଁ ବଞ୍ଚିବ କି? ତାଙ୍କ ନାଁ ୟାଠାରୁ ବହୁତ ଉର୍ଦ୍ଧ୍ୱରେ, ଏମାନେ ବୁଝିପାରୁନାହାନ୍ତି। ତମେ ଗରିବ ଲୋକକୁ ଘର ଦେବ, ବିଜୁ ବାବୁର ଫଲକ ନ ଲଗେଇଲେ କ'ଣ ଗରିବ ଲୋକ ବିଜୁ ବାବୁ ଜାଣୁନାହିଁ? ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ବାବୁଙ୍କର ଲୋଗୋ ନେଇ ଲଗାଇବ। ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି କହୁନାହିଁ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ନାଁଟା ରଙ୍ଗରେ ଲେଖା ହେବ, ଓଡ଼ିଶା ସରକାରର ନାଁଟା ବିଜୁ ବାବୁଙ୍କର ଫଲକଟା ମାର୍ବଲରେ ଲାଗିବ।
ଏ ପ୍ରସଙ୍ଗ ବି ଆପଣ ବିଧାନସଭାରେ ଉଠେଇଲେ, ପକ୍କା ଘର ରାଜନୀତି ବି ହେଲା, କାହିଁକି ଆପଣ ନିଜେ ହିଁ ଉଠେଇଥିଲେ ପ୍ରସଙ୍ଗ?
ଉଠେଇଛି, ମୁଁ ଉଠେଇଛି।
ହଁ, ତା ଦେହରେ କ'ଣ କିଛି ଶ୍ରେୟ ମିଳେ? ବିଜୁ ବାବୁଙ୍କ ନାଁ ହେଲା, ପ୍ରଧାନମନ୍ତ୍ରୀଙ୍କ ନାଁ ରହିଲାନି, ଆପଣ ଟିକେ କ୍ରେଡିଟ୍ ସେୟାର କରିବା ପାଇଁ ବି ଚାହିଁଲେ,
କିଏ ମନା କରୁଛି ବିଜୁ ବାବୁଙ୍କର? ଆଜ୍ଞା, ଫେଡେରାଲ ସିଷ୍ଟମରେ କେନ୍ଦ୍ର ସରକାର ଯାହା ନିୟମ କରିବେ ତାହାକୁ ଆପଣ ଲାଗୁ କରିବେ। ଆପଣ NMLର ପଇସା ଦେବେ, ଆପଣ ତାକୁ SML କରିବେ। ରାଜ୍ୟ ଜାତୀୟ ଲିଭଲିହୁଡ଼ ମିଶନର ପଇସାଟାକୁ ରାଜ୍ୟ ଲିଭଲିହୁଡ଼ ମିଶନ କରିକି ସେ ପଇସାଟାକୁ ଆମେ ଖର୍ଚ୍ଚ କରୁଛୁ ବୋଲି ବାହାବା ଦେଖେଇବେ। କେନ୍ଦ୍ର ଆମେ ଡାକବାଲାଟା ଚିଠି କାହାକୁ ଦିଏ ନାହିଁ, ଲୋକ ଦେଇଥିବା ଚିଠି ବିତରଣ କରେ। ଆଜି ଯେଉଁଟା ଆଡ଼ଭାନ୍ସ ଚାଉଳ ଦିଆହେଲା, ନରେନ୍ଦ୍ର ମୋଦି ପଠେଇଲେ ଚାଉଳଟା, ନବୀନ ବାବୁ ବାଣ୍ଟୁଛନ୍ତି ନା। କେନ୍ଦ୍ର ସରକାର ଦେଉଥିବା ଚାଉଳଟାକୁ ନବୀନ ବାବୁ ବାଣ୍ଟୁଛନ୍ତି, ସେଟା ବି କହୁଛନ୍ତି ମୁଁ ଦେଉଛି।
କିନ୍ତୁ ଲୋକେ ତ ବୁଝୁନାହାନ୍ତି ସାର୍। ଲୋକେ ଭାବୁଛନ୍ତି ନବୀନ ବାବୁ ଦେଉଛନ୍ତି ବୋଲି। ଆପଣ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚେଇ ପାରିବେ?
ସ୍ୱାଭାବିକ ଢଙ୍ଗରେ ନାଇଁ, ଆମେ ପହଞ୍ଚଉଛୁ, ପହଞ୍ଚିଗଲେଣି। ଆପଣ 2 ଟଙ୍କିଆ ଚାଉଳଟାରେ ଲୋକ ବୁଝି ସାରିଲେଣି ଯେ 27 ଟଙ୍କା କେନ୍ଦ୍ର ସରକାର, 2 ଟଙ୍କା ନବୀନ ବାବୁର, ଟଙ୍କାଟେ ହିତାଧିକାରୀ, ଏଟା ବୁଝିଗଲେଣି। ନବୀନ ବାବୁଙ୍କୁ ଦେଖନ୍ତୁ, ମୁଁ ଏ ସରକାର କାଠଗଡ଼ାରେ ଅଛି, 108କୁ ମଧ୍ୟ ଆପଣ ଦେଖୁଥିବେ ଅତୀତରେ ରାଜ୍ୟ ସରକାର ରାଜ୍ୟ ସେବା ବୋଲି ଲେଖିଲେ। ଆମେ ଯେତେବେଳେ କଥାଟା ଉଠେଇଲୁ ସେ ସମୟରେ ୱିଡ୍ର କଲେ।
ୱିଡ୍ରଲ୍ ହେଲା।
ଏମିତି ସବୁ ସ୍କିମ୍କୁ ହାଇ କରିବାର ଯୋଜନା ତାଙ୍କ ପାଖରେ ଅଛି, ବୁଦ୍ଧି ଅଛି।
ସରକାରଙ୍କ 5T କାମ ଦେଉଛି?
ଟି ଜଗନ୍ନାଥଙ୍କର ପରମ୍ପରାରେ ଆପଣ ଦେଖୁଥିବେ, ଏତେ ଏ ଦିନ କାଠ କଟା ହେଇକି ଆସିବ, ଏ ଦିନ ଭୂମି ପୂଜନ ହେବ, ଏ ଦିନ ଚକ ଠିଆ ହେବ। ତାଠୁ ଟିଟା ତମେ କ'ଣ ଆଗରୁ କରୁଛ? ଏ ଟି କ'ଣ ଆଗରୁ ନଥିଲା? କାହାର କଥାଟା ଡାଇଭର୍ଟ କରିବା ପାଇଁ ଟିଟାକୁ ତିଆରି କରୁଛ?
ଶେଷ କିଛି ପ୍ରଶ୍ନ ନେବ ଆପଣଙ୍କ ପାଖରୁ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ। କ'ଣ ଆପଣ ଭବିଷ୍ୟତରେ ଲକ୍ଷ୍ୟ ରଖିଛନ୍ତି? ରାଜନୀତିରେ କେଉଁ ଶିଖରକୁ ପହଞ୍ଚିବା ପାଇଁ ଚାହାନ୍ତି ଆପଣ?
ମୁଁ ଦେଖନ୍ତୁ, କିଏ କେତେବେଳେ ଚାହେଁ ନାହିଁ, ଆପଣଙ୍କୁ ପରିସ୍ଥିତି ବ୍ୟବସ୍ଥା ନେଇକି ପହଞ୍ଚାଏ। କିଏ ଯଦି କହୁଥିବ ମୁଁ କରିଦେଲି ବୋଲି ପହଞ୍ଚିଲି, ଏ କଥାଟାକୁ ମୁଁ କାହିଁକି ନବୀନ ବାବୁର ଉଦାହରଣରୁ ଆପଣ ଜାଣିବେ। ନବୀନ ବାବୁ କ'ଣ କରିଥିଲେ ଓଡ଼ିଶା ପ୍ରତି ନା ତାଙ୍କର ବାପାର ରାଜନୀତିରେ କ'ଣ ସାହାଯ୍ୟ କରିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେଲେ? ତେଣୁ କରତି କର୍ମ ହିଁ ପହଞ୍ଚାଏ, ଏଟା ତ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ବେଳେବେଳେ ଲୋକଙ୍କୁ ଭଗବାନ ଏବଂ ଲେଖାଟା ବି ପହଞ୍ଚାଏ, ଏ କଥା ବି କେହି ଅସ୍ୱୀକାର କରିବେ ନାହିଁ।
ତଥାପି ଆପଣଙ୍କର ଲକ୍ଷ୍ୟ ଥିବ, ସମସ୍ତଙ୍କ ଲକ୍ଷ୍ୟ କିଛି ଥାଏ, ସ୍ୱପ୍ନ ଥାଏ।
ଲକ୍ଷ୍ୟ ଭାବନା କିଏ ଜଗନ୍ନାଥ ପାଖରେ କିଏ ଅଧିକା ନ ମାଗେ ତାର ନାଁଟା ମୋତେ ଟିକେ କହିଲେ।
ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଅଛି?
ମୁଖ୍ୟମନ୍ତ୍ରୀ ହେବାର ସମସ୍ତଙ୍କର ସ୍ୱପ୍ନ ଅଛି, କାହାର ପ୍ରଦୀପ ନାୟକର ଅଛି ଏ କଥା ନାହିଁ। କି ଯିଏ ରାଜନୀତିରେ ଅଛି ଯାହାର କିଛି ନାହିଁ ସେ ବି ଭାବେ ମୋତେ ଆଉ MP ହେଇଯିବି, ମନ୍ତ୍ରୀ ହେଇଯିବି, କାହିଁ ମୁଁ MP ହେବା କଥା କାହିଁ ଭାବିବି ନାହିଁ।
ମୁଁ ଲଢ଼େଇ ଲଢ଼ୁଛି, ମୁଁ ଭାବନା ଥିଲେ।
ଆପଣ 14 ମସିହାରେ ଲଢ଼ିଥିଲେ ଏମ୍ପି।
ହଁ, ଲଢ଼ିଥିଲି। କାହିଁ ମୋର ବଡ଼ ଆକାଂକ୍ଷା ରହିବାରେ କ'ଣ ଅସୁବିଧା ଅଛି? ତେଣୁ ଜଗନ୍ନାଥ ମହାପ୍ରଭୁ ପାର୍ଟି ଯେତେବେଳେ ଯାହାକୁ ଯେଉଁଠି ବସାଇବା କଥା ବସେଇବେ, ସେଇଟା ଆପଣ ଚାହିଁଦେଲେ ହେବ ନାହିଁ।
ଆଉ ଏକ ପ୍ରସଙ୍ଗ ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। NCERT ବହିରେ କଳାହାଣ୍ଡିର ବିଷୟରେ ଯେଉଁ ଉଲ୍ଲେଖ ଅଛି, ଆପଣ ବି 2 ଦିନ ତଳେ ତା ଉପରେ ପ୍ରତିକ୍ରିୟା ରଖିଛନ୍ତି। କାଶ୍ମୀରରେ ବି ସେ କଥା ଲେଖା ଥିଲା, ବିଚ୍ଛିନ୍ନତାବାଦ କଥା, କିନ୍ତୁ ତାହା ସୁଧୁରି ଯାଇକି 370 ଧାରା ଉଚ୍ଛେଦ କଥା NCERT correction
ସେଟା ଥିଲା, ସେଟା କରେକ୍ସନ୍ ହେଲା।
କଲା, କିନ୍ତୁ କଳାହାଣ୍ଡିରେ କରେକ୍ସନ୍ ହେଇପାରୁନି। ଆପଣ
ନାଇଁ, ଆମେ ସେଟା କରେକ୍ସନ୍ କରିବା ପାଇଁ ଆମେ ବି ଚିଠି ଲେଖିଛୁ, କହିସାରିଛୁ, ସମସ୍ତ ମିଡ଼ିଆ ବି କହିସାରିଛନ୍ତି। ଏ କଂଗ୍ରେସ ସରକାର ସମୟ ଥିବାରେ ଅର୍ଜୁନ ସିଂ ସେ ସମୟରେ HRD minister ଥିବା ସମୟରେ ଏ କଥାଟାକୁ ଉଲ୍ଲେଖ କରିଥିଲେ ଏବଂ ସେ ଭୁଲଟାକୁ ଆମକୁ ଭୋଗିବାକୁ ପଡ଼ୁଛି। କିନ୍ତୁ ଯେଉଁ ଫଟୋଟା ଦେଇଛି ସେ କଳାହାଣ୍ଡି ଜିଲ୍ଲାର ଫଟୋ ନୁହେଁ। ଆପଣଙ୍କ ଚିତ୍ରକୁଣ୍ଡ ଏରିଆ ନା ବଣ୍ଡା ହିଲ୍ର ଗୋଟେ ଫଟୋଟା, ସେ ଫଟୋଟା ମାଲକାନଗିରିର ଫଟୋଟା, ତାକୁ କଳାହାଣ୍ଡିର ଫଟୋ ଲଗାଇଛି।
ରାଇଟ୍, ମାଲକାନଗିରି
ସେଇଠି କଳାହାଣ୍ଡିରେ, କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି ନୂଆପଡ଼ା ଥିବା ସମୟରେ ଛୁଆ ବିକ୍ରି ହେଇଥିଲା, କେହି ଅସ୍ୱୀକାର କରୁନାହାନ୍ତି। ବିକ୍ରି ହେଇନଥିଲା, ପୋଷି ନ ପାରିଲେ ଅଲଗା ଲୋକଙ୍କୁ ଦିଅନ୍ତି। ମୁଁ ପୋଷି ପାରୁନି, ତମେ ଟିକେ ପୋଷ, ଅଲଗା ଲୋକ ଯାହାର ନଥାଏ ସେ ନେଇକି ପୋଷନ୍ତି ବି। ତାହାକୁ ସେ ସମୟରେ ଚିତ୍ରଣ କରାଯାଇଥିବ ବୋଧେ, ଆଜି ଯେତେବେଳେ କରାଯାଇଛି ଚିତ୍ରଣ କରାଯାଇଥିବ।
ସୁଧୁରିବା ଦରକାର। ଆପଣମାନେ ଉଦ୍ୟମ କଲେଣି?
ଏକଦମ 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 ସୁଧରି ଯାଇଛି। ଆଜି କୌଣସି କମ ଜଗନ୍ନାଥଙ୍କ କରୁଣାରୁ କେହି ପୁଅକୁ ମା ତା ସ୍ତନ ଛାଡ଼ିକି ପୁଅ ବିକ୍ରି କରିବା ସ୍ଥିତି ନାହିଁ। ଆଉ କ'ଣ ଅସୁବିଧା ହେଇପାରେ, କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆମେ ଠିକ୍ରେ ଅଛୁ।
ରାଜ୍ୟ ବିଜେପିରେ ନମ୍ବର 1, ନମ୍ବର 2, ନମ୍ବର 3 ଏମିତି ଆପଣ ର୍ୟାଙ୍କିଙ୍ଗ କରନ୍ତି,
ଏଇଠି ଆମର ରାଜ୍ୟ ସଭାପତି ଏକ ନମ୍ବର,
କିନ୍ତୁ ପ୍ରଚ୍ଛଦପଟ ନାୟକ ଆଉ କିଏ?
ନିହାତି ଭାବରେ ଯିଏ ନିୟନ୍ତ୍ରଣ କରୁଥିବେ ଆମର ଅଛନ୍ତି ଧର୍ମେନ୍ଦ୍ର ଭାଇ, ପ୍ରତାପ ଷଡ଼ଙ୍ଗୀ, ଜୁଏଲ ରାମ, ଆମର ପ୍ରଦୀପ ବହୁତ ପଛରେ।
କିଏ? ପ୍ରଦୀପ୍ତ ନାୟକ
ଆମେ ନାଇଁ, ମୁଁ ବହୁତ, ମୁଁ ଜୁନିୟର ସେମାନଙ୍କ ଠାରୁ, ମୁଁ ବହୁତ ପଛରେ।
କେତେ ନମ୍ବରରେ ଆପଣଙ୍କ ନମ୍ବର ଆସୁଛି?
ସେମାନେ ଆମର ସିନିୟର, ସେମାନେ ପାର୍ଟିକୁ ନିୟନ୍ତ୍ରଣ କରୁଛନ୍ତି। ପାର୍ଟିର ନିଷ୍ପତ୍ତି ବଡ଼ିର ଶୀର୍ଷ ସ୍ଥାନରେ ଥିବା କାରଣରୁ ଆମେ ସେ ଯେତେବେଳେ ଯାହା ନିର୍ଣ୍ଣୟ ନେବେ ଆମେ ତାହାକୁ ମାନିବୁ।
ଓକେ, ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ଆପଣଙ୍କୁ। ରାଜନୀତିକୁ ଏବେ ଅନେକ ନୂଆ ଯୁବପିଢ଼ି ଆସିବା ପାଇଁ ଚାହୁଁଛନ୍ତି, ରାଜନୀତିକୁ ପେସା କରିବା ପାଇଁ ଚାହୁଁଛନ୍ତି, ରାଜନୀତିରେ ଲୋକଙ୍କ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି। ଆପଣ ସେଭଳି ଯୁବପିଢ଼ିଙ୍କୁ କ'ଣ ପରାମର୍ଶ ଦେବେ, ଯେହେତୁ ଆପଣ ଜଣେ ଅଭିଜ୍ଞ ଦକ୍ଷ ରାଜନେତା?
ଯୁବକମାନେ, ସ୍ୱାଭିମାନୀ ଯୁବକମାନେ ଆସିବା ଉଚିତ, ରାଜନୀତିରେ ଆସିବା ଉଚିତ। ଏବଂ ଏ ରାଜନୀତିରେ ଆସିକି ମୁଁ ଅର୍ଥ କମେଇବି, ଘର ଦ୍ୱାର କରିବି, ଆଉ ନିଜେ ରାଜକୀୟ ଢଙ୍ଗିରେ ବଞ୍ଚିବାର ଯେଉଁ ଭାବନା ଥିବ, ସେମାନେ ଆସିବା ଉଚିତ ନୁହେଁ।
ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ଆମ ସହିତ ମନ ଖୋଲିକି କଥା ହେଉଥିଲେ। ରାଜ୍ୟ ରାଜନୀତି, ରାଜ୍ୟର ବିକାଶର ଚିତ୍ର, ଭାରତୀୟ ଜନତା ପାର୍ଟିର ସ୍ୱପ୍ନ ଆଉ ଖସଡ଼ା, ଏସବୁ ବିଷୟରେ ବି ଆମ ସହିତ ଆଲୋଚନା କରୁଥିଲେ ଏବଂ ଆମେ ପ୍ରୟାସ କରିଥିଲୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ। ତାଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ ଆଉ କେତେ ସନ୍ତୁଷ୍ଟ ନୁହେଁ ସେ ବିଚାର ଆପଣଙ୍କର, କାରଣ ଏ ମଞ୍ଚ ହେଉଛି ଆପଣଙ୍କର, ବିଚାରକ ବି ସାଧାରଣ ଲୋକମାନେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ଆମ ସହିତ ମନ ଖୋଲି କଥା ହେଇଥିବାରୁ।
ଧନ୍ୟବାଦ।
ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।